ସ୍ୱାମୀ ଦେଇଛନ୍ତି ଚ୍ୟାଲେଞ୍ଜ, ବିନା ଗ୍ୟାସ୍ ଜଳେଇ ଗୋଟେ ମିଠାର ରେସିପିଟେ ତିଆରି ହେବ। ତ ଚାଲନ୍ତୁ ଦେଖିବେ ମୁଁ ଆଜି କେମିତି ଗୋଟେ ସୁନ୍ଦର ମିଠା ରେସିପିଟେ ବନେଇଛି ଆଉ ଖାଇକି ସ୍ୱାମୀ କ'ଣ କହିଲେ। ପ୍ରଥମେ ମୁଁ ନେଇଛି ନ୍ୟୁଟ୍ରିଚଏସ୍ର କିଛି ଡାଇଜେଷ୍ଟିଭ୍ ବିସ୍କିଟ୍, ତାପରେ ମୁଁ ନେଇଛି କିଛି ପନିର କ୍ୟୁବ୍ସ, ମଲାଇ କ୍ରିମ୍ ଆଉ କିଛି ସ୍ୱାଦ ହିସାବରେ ଚିନି। ପ୍ରଥମେ ଗ୍ରାଇଣ୍ଡର ଜାର୍ ନେଇ ବିସ୍କୁଟ୍ ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଥିରେ କିଛି ମେଲ୍ଟେଡ୍ ବଟର୍ ଦେଇକି ଆଡ଼୍ କରିକି ରଖିଦେବେ। ତାପରେ 100ରୁ 150 ଗ୍ରାମ ପନିର, ସେଥିରେ 3 ଚାମଚ ଚିନି, ଗୋଟେ ଇଲାଇଚି ଆଉ କୁକିଂ କ୍ରିମ୍ ଦେଇ ଭଲ ଭାବରେ ତାକୁ ଗୋଟେ ପ୍ୟୁରି କରିଦେବେ। ମୁଁ ଏଥିରେ ଡେକୋରେସନ୍ ପାଇଁ ଆଡ଼୍ କରିଥିଲି କିଛି ଗୁଲାବଜାମୁନ ଆଉ ପିସ୍ତାଚିଓ। ଆପଣ ଫ୍ରୁଟ୍ସ କିମ୍ବା ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆସେମ୍ବଲ୍ କରିଦେବା। ବିସ୍କୁଟ୍ ଗୁଣ୍ଡର ଲେୟାରିଂଟା ଫାଷ୍ଟ ରଖିଦେବା। ତାପରେ ଆମେ ଗୁଲାବଜାମୁନର କଟିଂ ଗୁଡ଼ିକୁ ଏମିତି ସୁନ୍ଦର ଭାବେ ଡେକୋରେଟ୍ କରିଦେବା। ନେକ୍ସଟ ଆମେ ଆଡ଼୍ କରିଦେବା ପନିର ଆଉ କ୍ରିମ୍ର ପ୍ୟୁରିଟା। ଦେନ୍ ଟପ୍ ଲେୟରଟାକୁ ଗାର୍ନିସିଂ କରିଦେବା ଚପ୍ଡ ପିସ୍ତାଚିଓସ୍ ଆଣ୍ଡ କାଜୁରେ ଆଉ ଲାଷ୍ଟକୁ ଦେଇଦେବା ଗୋଟେ ଛୋଟିଆ ଗୁଲାବଜାମୁନ। ଏବେ ଆକୁ ସେଟ୍ କରିଦେବା ଫ୍ରିଜ୍ରେ 15ରୁ 20 ମିନିଟ୍। ବହୁତ ହି ଅଳ୍ପ ପରିଶ୍ରମରେ ରେଡ଼ି ହେଇଗଲା।